ନାମାଙ୍କନ ଭରିଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଭରିଲେ ନାମାଙ୍କନ। ନାମାଙ୍କନ ବେଳେ ବିଧାନସଭାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭାକୁ ତିନି ପ୍ରାର୍ଥୀ ଯାଉଥିବା ବେଳେ ଦୁଇ ଜଣଙ୍କ ନାଁ ଘୋଷଣା। ରିପୋର୍ଟ କାର୍ଡ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 5 ବର୍ଷରେ 50ଟି ମୁଖ୍ୟ ବିକାଶ କାର୍ଯ୍ୟର ଦେଲେ ବିବରଣୀ। କହିଲେ, 88% ଜନଶୁଣାଣି ଅଭିଯୋଗର ହୋଇଛି ସମାଧାନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ କାର୍ଯ୍ୟର ରିପୋର୍ଟ କାର୍ଡ। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଛାତ୍ରଙ୍କୁ ବାର୍ଷିକ 9000, ଛାତ୍ରଙ୍କୁ ମିଳିବ 10,000। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନେଇ କହିଲେ 5ଟି ଅଧ୍ୟକ୍ଷ। ଆସନ୍ତା 25ରୁ 27ରେ ପିଲାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏବଂ ଭରତପୁର ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀର ମୃତ୍ୟୁ। ଗତକାଲି ଅସୁସ୍ଥ ଅବସ୍ଥାରେ ହାତୀକୁ କରାଯାଇଥିଲା ଠାବ। ବୋମା ବିସ୍ଫୋରଣରେ ଦନ୍ତା ଅସୁସ୍ଥ ହୋଇଥିବା ସୂଚନା। ବାରହା ଶିକାର ପାଇଁ ଖଞ୍ଜା ଯାଇଥିଲା ବୋମା।